ଦୀର୍ଘ 25 ବର୍ଷ ପରେ ହାତରେ ଲାଗିଲା କାଳି। 25 ବର୍ଷ ପରେ ଭୋଟ ଦେଇଛନ୍ତି ଘସିପୁରା ବଡ଼ପଦନା ଗାଁର ଭୋଟର। ପୂର୍ବରୁ ଗାଁରେ ରିଗିଂ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ମତଦାତା କେନ୍ଦ୍ରରେ ପହଞ୍ଚିବା ପୂର୍ବରୁ ଲୋକଙ୍କ ଭୋଟ ଦିଆ ସରିଯାଉଥିଲା। ଆଜି ମଧ୍ୟ ବୁଥ୍ କ୍ୟାପଚର ପାଇଁ ଟୁଲୁ ସାହୁ ଏବଂ ତାଙ୍କ 200ରୁ ଅଧିକ ସମର୍ଥକ ଆସିଥିବା ଅଭିଯୋଗ ହୋଇଛି। କିନ୍ତୁ ସୁରକ୍ଷାକର୍ମୀଙ୍କ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଏହି ଉଦ୍ୟମରେ ବିଫଳ ହୋଇଥିଲେ। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସୁରକ୍ଷାକର୍ମୀଙ୍କୁ ମୃଦୁ ଲାଠିଚାଳନା କରିବାକୁ ପଡ଼ିଥିଲା। ଶେଷରେ ଭୋଟ ଦେଇଛନ୍ତି ବଡ଼ପଦନା ଗାଁର ମତଦାତା।
ଆଜି ମୁଁ ବହୁତ ଖୁସି, କାହିଁକିନା 20-24 ବର୍ଷ ପରେ ଆଜି ମୋ ହାତରେ କାଳି ଲାଗିଛି। ଆଉ ବଡ଼ପଦନା ଗ୍ରାମର ବହୁତ ଭାଇମାନେ ଖୁସି, ମା ମାଉସୀମାନେ, ଭାଇ ଭଉଣୀମାନେ ସମସ୍ତେ ଖୁସି ଅଛନ୍ତି। ଏ ଖୁସିର କାରଣ ହେଲା ସମସ୍ତଙ୍କ ହାତରେ ଆଜି କାଳି ଲାଗିଛି। ଆଜି ବଡ଼ପଦନା ଗ୍ରାମ କହିବାକୁ ଗଲେ ସ୍ୱାଧୀନ ହେଇଛି।
ଆଜି ଭୋଟ ଦେଇକି ବହୁତ ଖୁସି। ଯେମିତି ଆମ ଓଡ଼ିଶାରେ ବର୍ତ୍ତମାନ 1947 ମସିହା ଅଗଷ୍ଟ 15 ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ବର୍ତ୍ତମାନ ଆମ ବଡ଼ପଦନା ଗାଁ 1999 ମସିହାରୁ ପରାଧୀନରେ ଥିଲା। ବର୍ତ୍ତମାନ 2024ରେ ଆମ ବଡ଼ପଦନା ଗ୍ରାମ ଆଜି ଦେଶ ପୁରା ଜଣେ ସ୍ୱାଧୀନ ହେଇଗଲା। ସମସ୍ତଙ୍କର ଗୋଟେ ମନ ଖୁସି। ସମସ୍ତେ 25 ବର୍ଷ ଭିତରେ ଆଙ୍ଗୁଳିରେ କାଳି ଲାଗିଥିବା ସେଇଟା ଦେଖି ସମସ୍ତଙ୍କର ଖୁସି।
ପଦନା ଗାଁର ମନ ଖୁସି ଅଛି। ଆଉ ପିଲା କେହି ଆମ ପଦନା ଗାଁରେ କେହି ଦେଇନଥିଲେ ପିଲା, ଆଜି ସବୁ ଦେବା ମନ ସବୁ ଖୁସି, ଆଉ କ'ଣ।